ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନର ତ୍ରୟୋଦଶ କର୍ମଶାଳା ଆଇଡିଏଟ୍ 2024 ଉଦ୍ଘାଟିତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନର ଟ୍ରଷ୍ଟି ତଥା ଫାଉଣ୍ଡର ସିଇଓ ଶେଫଳିକା ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବୋଷ୍ଟନ ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶକ ବେଞ୍ଜାମିନ୍ ସବାକୁଲ ନିଜ ଅଭିଭାଷଣ ରଖିଥିଲେ। ଆଇଡିଏଟ୍ 2024 ବର୍ଷର ଥିମ୍ ରହିଛି ଉତ୍କଳ ଉଦ୍ୟମ, ଜଳବାୟୁ ସ୍ଥାୟିତ୍ୱ ପାଇଁ ଗୋଷ୍ଠୀ କୈନ୍ଦ୍ରିକ ବିକାଶ। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଆହ୍ୱାନଗୁଡ଼ିକର ସମାଧାନ ନେଇ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଯୋଗଦେଇ ଜଳବାୟୁ ପରିବର୍ତ୍ତନରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
एक जनरेशन से दूसरे जनरेशन तक हम अपनी नॉलेज गंवा रहे हैं। हमें ये चाहिए कि सारे स्टेक होल्डर्स इस बात पर कोलैबोरेट करें और हमारे कम्युनिटीज़ को स्ट्रॉन्ग बनाएं और बाकी इंडस्ट्रीज़ भी ग्रीन टेक्नोलॉजीज़ और जहाँ तक कंप्लायंसेस को देख के चलें, वो अपने यूनिट्स में और अपने आसपास के गांवों में इस बात पर चर्चा करें और इस बात पर एक्शन लें।
सबसे ज़्यादा असर शायद होने वाली हमारी आने वाली पीढ़ियों को, तो उनके सामने जो चैलेंजेस होंगे उसमें से एक और हमने ऐड कर दिया है जो कि जलवायु परिवर्तन है। तो जो नई जनरेशन है उसके अंदर इसकी जानकारी और इससे कैसे जूझना है उन्हें और सारे जीवन के चैलेंजेस के साथ ये और एक नया आयाम हमें जोड़ना होगा हमारी जो विकास यात्रा है उसमें।
ଜଳବାୟୁ ପରିବର୍ତ୍ତନ ଗୋଟେ ଏମିତି ବିଷୟ ଯେ ମାନେ ଗୋଟେ ଲୋକ ବା ଗୋଟେ କମ୍ୟୁନିଟି କି ଗୋଟେ ପରିବାର ଏମିତି ପ୍ରଭାବିତ ହେବାର ନାହିଁ, ଆମେ ସମସ୍ତେ ପ୍ରଭାବିତ ହେବା ଆଉ ଏଥିରୁ ରକ୍ଷା ନାହିଁ। ତେଣୁ ଯଦି ଆମକୁ ବଞ୍ଚିବାକୁ ହେବ, ଏଇଟା ଗୋଟେ ସର୍ଭାଇଭାଲ୍ ଇସ୍ୟୁ ବୋଲି ଯେଉଁଟା ଆମେ ଇଂଲିଶରେ କହୁଛେ, ମାନେ ବଞ୍ଚିବାର କଥା ଏଇଟା। ଯଦି ଆମକୁ ସେଇଭଳିଆ ଚିନ୍ତା କରିବାକୁ ପଡ଼ିବ, ଆମ ସମସ୍ତଙ୍କୁ ପ୍ରଥମେ ସଚେତନ ହେବାକୁ ପଡ଼ିବ, ସରକାରଙ୍କୁ ମଧ୍ୟ ଏଥିପାଇଁ ଉଦ୍ୟମ କରିବାକୁ ପଡ଼ିବ।
ଏ ପୃଥିବୀ ବଞ୍ଚିଲେ ହିଁ ଆମେ ବଞ୍ଚିବୁ। ଯଦି ଏଇଟାକୁ ଆମେ ଗମ୍ଭୀରତାର ସହ ବୁଝିବା, ତାହେଲେ ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ପରିବର୍ତ୍ତନ ଆସିବ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଆମର ରାଜନୀତିରେ ପରିବର୍ତ୍ତନ ଆସିବ, ଆମର ପଲିସିରେ ପରିବର୍ତ୍ତନ ଆସିବ ଏବଂ ଆମ ପାଖରେ ସମୟ ଏବେ ବି ଅଛି। ମୁଁ ଭାବୁଛି ଆମେ ଭାଗ୍ୟବାନ ଯେ ଆମ ପାଖରେ କିଛି ସମୟ ଏବେ ଅଛି। ଏବେ ଯଦି ଆମେ ଆକ୍ସନ୍ ନ ନେବା, ଏବେ ଯଦି ଆମେ ଆକୁ ସିରିୟସଲି ନ ନେବା, ତାହେଲେ କାଲିକୁ ବହୁତ ଡେରି ହେଇଯାଇପାରେ।